କେଉଁ ଫଳରେ ଅଧିକ କ୍ୟାଲୋରି ଥାଏ? ସଠିକ୍ ଉତ୍ତର ଆଭାକାଡୋସ୍। ଆଭାକାଡୋସ୍ ଫଳରେ ଅଧିକ କ୍ୟାଲୋରି ଥାଏ। ପରବର୍ତ୍ତୀ ପ୍ରଶ୍ନଟି, ବିଲ୍ ଗେଟ୍ସ କେତେ ବୟସରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଆରମ୍ଭ କରିଥିଲେ? ଆଉ ଥରେ କହି ରଖୁଛି, ବିଲ୍ ଗେଟ୍ସ କେତେ ବୟସରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଆରମ୍ଭ କରିଥିଲେ? ସଠିକ୍ ଉତ୍ତର 13 ବର୍ଷ ବୟସରେ। ମାତ୍ର 13 ବର୍ଷ ବୟସରେ ବିଲ୍ ଗେଟ୍ସ କମ୍ପ୍ୟୁଟର ପ୍ରୋଗ୍ରାମିଂ ଆରମ୍ଭ କରିଥିଲେ। ମୁଁ କିଏ, ମୁଣ୍ଡ ଓ ଲାଞ୍ଜ ଥାଇକି ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେଇପାରେନି? ଆଉ ଥରେ କହି ରଖୁଛି, ମୁଁ କିଏ, ମୁଣ୍ଡ ଓ ଲାଞ୍ଜ ଥାଇକି ମଧ୍ୟ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରେନି? ସଠିକ୍ ଉତ୍ତର କଏନ୍ ବା ମୁଦ୍ରା। କଏନ୍ଟି ନିର୍ଜୀବ ଅଟେ, ସେଥିପାଇଁ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରେନି। ପରବର୍ତ୍ତୀ ପ୍ରଶ୍ନଟି, ଉପସ୍ଥିତ ବୁଦ୍ଧି ଥିଲେ ଉତ୍ତରଟି ଦେଇପାରିବେ। ପ୍ରଶ୍ନ ଥରେ ଶୁଣନ୍ତୁ। ଜଣେ ଛୋଟ ବାଳକକୁ ଡାକ୍ତରଖାନାରେ ଜରୁରୀକାଳୀନ କୋଠରୀକୁ ନିଆଯାଇଥିଲା। କିନ୍ତୁ କାନ ଡାକ୍ତର ବାଳକଟିକୁ ଦେଖି ଅପରେସନ୍ କରିବାକୁ ମନା କରିଦେଇଥିଲେ। ଡାକ୍ତର କହିଲେ, ଏଇ ପୁଅଟି ମୋର। କିନ୍ତୁ ଡାକ୍ତର ପୁଅଟିର ପିତା ନଥିଲେ। ଏହା କିପରି ହୋଇପାରେ? ସଠିକ୍ ଉତ୍ତର ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ଦିଅନ୍ତୁ। ଉତ୍ତର ହେଉଛି, ଡାକ୍ତର ପିଲାଟିର ମା ଥିଲେ। ହା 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 ହା। ପରବର୍ତ୍ତୀ ପ୍ରଶ୍ନଟି, ରାସ୍ତାରେ ଯାଉଥିବା ସମୟରେ ଅଜଣା ସୁନ୍ଦରୀ ଝିଅଟି ତୁମକୁ ଯଦି ଛୁଇଁ ଦେବେ, ତୁମେ କ'ଣ କରିବ? ସଠିକ୍ ଉତ୍ତର ଛୁଇଁ ଆଣିକି ଘରେ ରୋଷେଇ କରିବ। ଆଉ କ'ଣ? ଛୁଇଁ ମାନେ ହେଲା ସଜନା ଛୁଇଁ ନା, ତାକୁ ଆଣିକି ଘରେ ରୋଷେଇ କରିବ। ପରବର୍ତ୍ତୀ ପ୍ରଶ୍ନଟି, କିଏ ସେ କେବେ ପ୍ରଶ୍ନ ପଚାରି ନଥାଏ କିନ୍ତୁ ସବୁବେଳେ ଉତ୍ତର ଦେଇଥାଏ? ଆଉ ଥରେ କହି ରଖୁଛି, କିଏ ସେ କେବେ ପ୍ରଶ୍ନ ପଚାରି ନଥାଏ କିନ୍ତୁ ସେ ସବୁବେଳେ ଉତ୍ତର ଦେଇଥାଏ? ସଠିକ୍ ଉତ୍ତର ମୋବାଇଲ। ମୋବାଇଲ ଆମକୁ କେବେ ପ୍ରଶ୍ନ ପଚାରି ନଥାଏ, କିନ୍ତୁ ଆମର ସବୁ ପ୍ରଶ୍ନର ଉତ୍ତର ସେ ସଙ୍ଗେ ସଙ୍ଗେ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀର ଛଅଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ଆଉ ଥରେ କହି ରଖୁଛି, କେଉଁ ପ୍ରାଣୀର ଛଅଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ସଠିକ୍ ଉତ୍ତର ଡ୍ରାଗନ୍ ଫ୍ଲାଇଜ୍। ଡ୍ରାଗନ୍ ଫ୍ଲାଇଜ୍ ପ୍ରାଣୀର ଛଅଟି ଗୋଡ଼ ଥାଏ କିନ୍ତୁ ସେ ଚାଲିପାରେ ନାହିଁ। ଜଣେ ଝିଅ 50 ଫୁଟର ସିଡ଼ିରୁ ତଳେ ଖସି ପଡ଼ିଲେ, କିନ୍ତୁ କୌଣସି ଆଘାତ ପାଇନଥିଲେ। କିପରି? ଆଉ ଥରେ କହି ରଖୁଛି, ଜଣେ ଝିଅ 50 ଫୁଟର ସିଡ଼ିରୁ ଖସି ପଡ଼ିଥିଲେ କିନ୍ତୁ କୌଣସି ଆଘାତ ପାଇନଥିଲେ। କିପରି? ଉତ୍ତର ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟୁଙ୍କିଣି ଦବାଇ ଦେବେ। ସଠିକ୍ ଉତ୍ତର ସେ ତଳ ସୋପାନରେ ଖସି ପଡ଼ିଥିବାରୁ କୌଣସି ଆଘାତ ପାଇନଥିଲେ। ହା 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 ହା।
ତାହା କ'ଣ ଗୋଟିଏ କୋଠରୀ ପୂରଣ କରିପାରିବ କିନ୍ତୁ କୌଣସି ଜାଗା ନେଇପାରିବ ନାହିଁ? ଆଉ ଥରେ, ତାହା କ'ଣ ଗୋଟିଏ କୋଠରୀ ପୂରଣ କରିପାରିବ କିନ୍ତୁ କୌଣସି ଜାଗା ନେଇପାରିବ ନାହିଁ? ସଠିକ୍ ଉତ୍ତର ଆଲୋକ, ଲାଇଟ୍ ବା ଆଲୋକ। ଆଲୋକଟା ପୁରା ଘରଟାକୁ ସମ୍ପୂର୍ଣ୍ଣ ଆଲୋକ ଦେଇଥାଏ, କିନ୍ତୁ ସେ କୌଣସି ଜାଗା ନେଇପାରେ କି? ପରବର୍ତ୍ତୀ ପ୍ରଶ୍ନଟି, ବୁଧବାର, ଶୁକ୍ରବାର ଏବଂ ରବିବାର ଶବ୍ଦ ବ୍ୟବହାର ନ କରି ଆପଣ ଲଗାତାର 3 ଦିନର ନାମ କହିପାରିବେ କି? ଆଉ ଥରେ କହି ରଖୁଛି, ବୁଧବାର, ଶୁକ୍ରବାର ଏବଂ ରବିବାର ଶବ୍ଦ ବ୍ୟବହାର ନ କରି ଆପଣ 3 ଦିନର ନାମ ଲଗାତାର କହିପାରିବେ କି? ସଠିକ୍ ଉତ୍ତର ଗତକାଲି, ଆଜି ଏବଂ ଆସନ୍ତାକାଲି।
ପରବର୍ତ୍ତୀ ପ୍ରଶ୍ନଟି, ମୁଁ ଯୁବା ସମୟରେ ଲମ୍ବା ଥାଏ କିନ୍ତୁ ବୃଦ୍ଧ ହେଇଗଲେ ଛୋଟ ହୋଇଯାଏ। ମୁଁ କିଏ? ଆଉ ଥରେ କହି ରଖୁଛି, ମୁଁ ଯୁବା ସମୟରେ ଲମ୍ବା ଥାଏ, କିନ୍ତୁ ବୃଦ୍ଧ ହୋଇଗଲେ ଛୋଟ ହୋଇଥାଏ। ସଠିକ୍ ଉତ୍ତର ମହମବତୀ। ପରବର୍ତ୍ତୀ ପ୍ରଶ୍ନଟି, ବର୍ଷର କେଉଁ କେଉଁ ମାସରେ 28 ଦିନ ହୋଇଥାଏ? ବର୍ଷର କେଉଁ କେଉଁ ମାସରେ 28 ଦିନ ହୋଇଥାଏ? ସଠିକ୍ ଉତ୍ତର ପ୍ରତ୍ୟେକ ମାସରେ 28 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ସବୁବେଳେ ଆପଣଙ୍କ ସାମ୍ନାରେ କ'ଣ ଅଛି କିନ୍ତୁ ଦେଖାଯାଏନି? ଆଉ ଥରେ କହି ରଖୁଛି, ସବୁବେଳେ ଆପଣଙ୍କ ସାମ୍ନାରେ କ'ଣ ଅଛି କିନ୍ତୁ ଦେଖାଯାଏ ନାହିଁ? ସଠିକ୍ ଉତ୍ତର ଭବିଷ୍ୟତ। ପରବର୍ତ୍ତୀ ପ୍ରଶ୍ନଟି, ତୁମେ କେବେ ଏହାକୁ ଉଠାଇ ପାରିବ ନାହିଁ କିମ୍ବା ଛୁଇଁ ପାରିବ ନାହିଁ, କିନ୍ତୁ ଭାଙ୍ଗି ପାରିବ, ତା କ'ଣ? ଆଉ ଥରେ କହି ରଖୁଛି, ତୁମେ ଏହାକୁ କେବେ ଉଠାଇ ପାରିବ ନାହିଁ କିମ୍ବା ଛୁଇଁ ପାରିବ ନାହିଁ, କିନ୍ତୁ ଭାଙ୍ଗି ପାରିବ, ତା କ'ଣ? ସଠିକ୍ ଉତ୍ତର ପ୍ରତିଜ୍ଞା। ପ୍ରତିଜ୍ଞାକୁ ଭାଙ୍ଗି ପାରିବ, କିନ୍ତୁ କେବେ ଉଠାଇ ପାରିବ ନାହିଁ କିମ୍ବା ଛୁଇଁ ପାରିବ ନାହିଁ। ହା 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 ହା। ମୋର ଜଳ ନଥିବା ସମୁଦ୍ର ଅଛି, ପଥର ନଥିବା ପାହାଡ଼ ଅଛି ଏବଂ କୋଠାବାଡ଼ି ନଥିବା ସହର ଅଛି। ମୁଁ କିଏ? ଆଉ ଥରେ କହି ରଖୁଛି, ମୋର ଜଳ ନଥିବା ସମୁଦ୍ର ଅଛି, ପଥର ନଥିବା ପାହାଡ଼ ପର୍ବତ ଅଛି, ବାଡ଼ି ନଥିବା ସହରଟିଏ ଅଛି। ମୁଁ କିଏ? ସଠିକ୍ ଉତ୍ତର ଏକ ମାନଚିତ୍ର। ପରବର୍ତ୍ତୀ ପ୍ରଶ୍ନଟି, ତୁମେ ଯେତେ ଅଧିକ ନେବ, ତୁମେ ସେତେ ଅଧିକ ଛାଡ଼ିଦେବ, ତାହା କ'ଣ? ସଠିକ୍ ଉତ୍ତର ପାଦ ଚିହ୍ନ। ମାନେ ଚାଲି ଚାଲିକା ଯାଉଥିବା ସମୟରେ ତାକୁ ଲକ୍ଷ୍ୟ କରିବେ ଆପଣମାନେ। ପରବର୍ତ୍ତୀ ପ୍ରଶ୍ନଟି, ଯଦି ତୁମେ ମୋତେ ଛାଡ଼ିଦେବ, ମୁଁ ନିଶ୍ଚିତ ଫାଟିଯିବି, କିନ୍ତୁ ମୋତେ ହସେଇଲେ ମୁଁ ହସେଇବି। ଆଉ ଥରେ କହି ରଖୁଛି, ଯଦି ତୁମେ ମୋତେ ଛାଡ଼ିଦେବ, ମୁଁ ନିଶ୍ଚିତ ଫାଟିଯିବି, କିନ୍ତୁ ତୁମେ ଯଦି ମୋତେ ହସେଇବ, ମୁଁ ତୁମକୁ ହସେଇବି। ମୁଁ କିଏ? ସଠିକ୍ ଉତ୍ତର ଏକ ଦର୍ପଣ ବା ଆଇନା। ପରବର୍ତ୍ତୀ ପ୍ରଶ୍ନଟି, ଆପଣ ଏମିତି ଏକ ଶବ୍ଦ କୁହନ୍ତୁ, ଏହାର ପାଞ୍ଚଟି ଅକ୍ଷରରୁ ଚାରୋଟି ବାହାର କରିନେଲେ ମଧ୍ୟ ଶବ୍ଦ ସମାନ ଭାବରେ ଉଚ୍ଚାରଣ କରାଯାଇପାରିବ। ସଠିକ୍ ଉତ୍ତର କ୍ୟୁ। କ୍ୟୁର ସ୍ପେଲିଂ ହେଉଛି QUEUE। ଅର୍ଥାତ୍ ଆମେ ଯଦି UE UE ଚାରୋଟି ଅକ୍ଷରକୁ ବାହାର କରିଦିଅନ୍ତି, ତାହେଲେ କ୍ୟୁଟା ରୁହେ ନା ନାହିଁ? ତାହେଲେ ଆମେ ଶବ୍ଦର ହେଉଛି କ୍ୟୁ, ଗୋଟିଏ ଲେଟର ବି ରହୁଛି କ୍ୟୁ।
କାହାକୁ ନ ଛୁଇଁ ଧରିପାରିବେ? ଆଉ ଥରେ କହି ରଖୁଛି, କାହାକୁ ନ ଛୁଇଁ ଧରିପାରିବେ? ସଠିକ୍ ଉତ୍ତର ବାର୍ତ୍ତାଳାପ ବା କନଭରସେସନ୍। ଆମେ କଥାବାର୍ତ୍ତା ହେଉଥିଲା ବେଳେ ପଏଣ୍ଟକୁ ଧରିପାରନ୍ତି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନଟି, କାହାର ମୁଣ୍ଡ ଓ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଆଉ ଥରେ କହି ରଖୁଛି, କାହାର ମୁଣ୍ଡ ଓ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ସଠିକ୍ ଉତ୍ତର କଏନ୍ ବା ମୁଦ୍ରା। 2 ଟଙ୍କିଆ ହେଉ, 5 ଟଙ୍କିଆ ହେଉ ବା 1 ଟଙ୍କିଆ ମୁଦ୍ରା ହେଉ, ହେଡ଼୍ ଆଉ ଟେଲ୍ କଥା କହୁଛନ୍ତି। ମୁଁ ଏକ ଅଦ୍ଭୁତ ସଂଖ୍ୟା, ଗୋଟିଏ ଅକ୍ଷର କାଟିଦେଲେ ମୁଁ ହୋଇଯାଏ ଯୁଗ୍ମ ସଂଖ୍ୟା। ମୋର ନାମ କ'ଣ? ଆଉ ଥରେ କହି ରଖୁଛି, ମୁଁ ଏକ ଅଦ୍ଭୁତ ସଂଖ୍ୟା, ଗୋଟିଏ ଅକ୍ଷର କାଟିଦେଲେ ମୁଁ ବନିଯାଏ ଯୁଗ୍ମ ସଂଖ୍ୟା। ମୋର ନାମ କ'ଣ? ସଠିକ୍ ଉତ୍ତର 7। ସେଭେନରୁ ଏସ୍ କାଟିଦେଲେ ଇଭେନ୍ ହେଇଯିବ ନା ନାହିଁ? ଇଭେନ୍ ମାନେ ଯୁଗ୍ମ ସଂଖ୍ୟା ନା ନାହିଁ? ପରବର୍ତ୍ତୀ ପ୍ରଶ୍ନଟି, ପ୍ରତ୍ୟେକ ଇନ୍ଦ୍ରଧନୁରେ ଶେଷରେ ଆପଣ କ'ଣ ପାଇବେ? ଆଉ ଥରେ କହି ରଖୁଛି, ପ୍ରତ୍ୟେକ ଇନ୍ଦ୍ରଧନୁର ଶେଷରେ ଆପଣ କ'ଣ ପାଇବେ? ସଠିକ୍ ଉତ୍ତର ଡବ୍ଲୁ। କାରଣ ଇନ୍ଦ୍ରଧନୁକୁ ଇଂରାଜୀରେ କୁହନ୍ତି ରେନବୋ। ରେନବୋର RAINOW, ତାହେଲେ ଲାଷ୍ଟକୁ ଡବ୍ଲୁ ଅଛି ନା ନାହିଁ?
ଏଇଟା ହେଉଛି ବୁଦ୍ଧିମାନର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦୁଇଟି ଚାବି କୌଣସି ଦ୍ୱାର ଖୋଲିପାରିବ ନାହିଁ? ଆଉ ଥରେ କହି ରଖୁଛି, କେଉଁ ଦୁଇଟି ଚାବି କୌଣସି ଦ୍ୱାର ଖୋଲିପାରିବ ନାହିଁ? ସଠିକ୍ ଉତ୍ତର ମଙ୍କି ଆଣ୍ଡ ଡଙ୍କି। ମଙ୍କିର ଲାଷ୍ଟର ତିନିଟା ୱାର୍ଡ଼ ହେଉଛି କି, ଡଙ୍କିର ଲାଷ୍ଟ ତିନିଟା ୱାର୍ଡ଼ ହେଉଛି କି। ସେଥିପାଇଁ ମଙ୍କି ଓ ଡଙ୍କି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚେନ୍, ଯଦି କାନ୍ଥ ନିର୍ମାଣ ପାଇଁ 8 ଜଣଙ୍କୁ 10 ଘଣ୍ଟା ଲାଗେ, ତେବେ 4 ଜଣଙ୍କୁ କେତେ ସମୟ ଲାଗିବ? ଆଉ ଥରେ କହି ରଖୁଛି, ଯଦି କାନ୍ଥ ନିର୍ମାଣ ପାଇଁ 8 ଜଣଙ୍କୁ 10 ଘଣ୍ଟା ସମୟ ଲାଗେ, ତେବେ 4 ଜଣଙ୍କୁ କେତେ ସମୟ ଲାଗିବ? ସଠିକ୍ ଉତ୍ତର ସମୟର ଆବଶ୍ୟକତା ନାହିଁ, କାରଣ କାନ୍ଥଟି ପୂର୍ବରୁ ନିର୍ମାଣ ହୋଇସାରିଛି। ପରବର୍ତ୍ତୀ ପ୍ରଶ୍ନଟି, ଯଦି ଭାରତ ଓ ପାକିସ୍ତାନ ସୀମାରେ ଏକ ବଡ଼ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ସେମାନେ ବଞ୍ଚିଥିବା ଲୋକଙ୍କୁ କେଉଁଠାରେ ସମାଧି ଦେବେ? ଆଉଥରେ କହି ରଖୁଛି, ଯଦି ଭାରତ ଏବଂ ପାକିସ୍ତାନ ସୀମାରେ ଏକ ବଡ଼ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ସେମାନେ ବଞ୍ଚିଥିବା ଲୋକଙ୍କୁ କେଉଁଠାରେ ସମାଧି ଦେବେ? ସଠିକ୍ ଉତ୍ତର ବଞ୍ଚିଥିବା ଲୋକଙ୍କୁ ସମାଧି ଦିଆଯାଏ ନାହିଁ। ହା ହା ହା। ପରବର୍ତ୍ତୀ ପ୍ରଶ୍ନଟି, ଯଦି ଆପଣଙ୍କର ଗୋଟିଏ ଅଛି, ଆପଣ ଏହାକୁ ସେୟାର କରିବାକୁ ଚାହୁଁଛନ୍ତି, କିନ୍ତୁ ଥରେ ଆପଣ ଏହାକୁ ସେୟାର କଲେ ଆପଣଙ୍କ ପାଖରେ ତାହା ରହେ ନାହିଁ, ଏହା କ'ଣ? ଆଉ ଥରେ କହି ରଖୁଛି, ଯଦି ଆପଣଙ୍କର ଗୋଟିଏ ଅଛି, ଆପଣ ଏହାକୁ ସେୟାର କରିବାକୁ ଚାହୁଁଛନ୍ତି, କିନ୍ତୁ ଥରେ ଆପଣ ଏହାକୁ ସେୟାର କଲେ ଆପଣଙ୍କ ପାଖରେ ତାହା ରହେ ନାହିଁ, ଏହା କ'ଣ? ସଠିକ୍ ଉତ୍ତର ସିକ୍ରେଟ୍। ସିକ୍ରେଟ୍ ବା ରହସ୍ୟ। ପରବର୍ତ୍ତୀ ପ୍ରଶ୍ନଟି, ସବୁବେଳେ କ'ଣ ଆସିଥାଏ କିନ୍ତୁ କେବେ ଆସେନି? ଆଉ ଥରେ କହି ରଖୁଛି, ସବୁବେଳେ କ'ଣ ଆସିଥାଏ କିନ୍ତୁ କେବେ ଆସେନି? ସଠିକ୍ ଉତ୍ତର ଆସନ୍ତାକାଲି। ଆମେ ସମସ୍ତେ କହନ୍ତି ଆସନ୍ତାକାଲି, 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 କିନ୍ତୁ ଆସନ୍ତାକାଲି କେବେ ଆସେ ହିଁ ନାହିଁ। ପତ୍ର ପରି ସମତଳ, ରିଙ୍ଗ ପରି ଗୋଲାକାର, ଦୁଇଟି ଆଖି ଅଛି, ଗୋଟିଏ ହେଲେ ବି ଜିନିଷ ଦେଖିପାରେ ନାହିଁ। ଆଉ ଥରେ କହୁଛି, ପତ୍ର ପରି ସମତଳ, ରିଙ୍ଗ ପରି ଗୋଲାକାର, ଦୁଇଟି ଆଖି ଅଛି, ଗୋଟିଏ ହେଲେ ବି ଜିନିଷ ଦେଖିପାରି ନାହିଁ, ତାହା କ'ଣ? ଉତ୍ତର ଯଦି ଜାଣିଥିବେ କମେଣ୍ଟ ବକ୍ସରେ ଦିଅନ୍ତୁ। ସଠିକ୍ ଉତ୍ତର ଏକ ବଟନ୍। ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଯାହା ସକାଳେ ମୁଣ୍ଡ ହରାଇଥାଏ ଏବଂ ରାତିରେ ଫେରି ପାଇଥାଏ? ଆଉ ଥରେ କହି ରଖୁଛି, ତାହା କ'ଣ ଯାହା ସକାଳେ ମୁଣ୍ଡ ହରାଇଥାଏ ଏବଂ ରାତିରେ ଫେରି ପାଇଥାଏ? ସଠିକ୍ ଉତ୍ତର ତକିଆ। ଦେଖିବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଆପଣଙ୍କ ପରି ବଡ଼ କିନ୍ତୁ ତାର ଓଜନ ନାହିଁ? ଥରେ କହି ରଖୁଛି, ତାହା କ'ଣ ଆପଣଙ୍କ ପରି ବଡ଼ କିନ୍ତୁ ତାର ଓଜନ ନାହିଁ? ସଠିକ୍ ଉତ୍ତର ନିଜର ଛାଇ। ପରବର୍ତ୍ତୀ ପ୍ରଶ୍ନଟି, ତାହା କ'ଣ ଏକ କୋଣରେ ରହିବା ସମୟରେ ସାରା ବିଶ୍ୱରେ ଭ୍ରମଣ କରିପାରିବେ? ଆଉ ଥରେ କହି ରଖୁଛି, ତାହା କ'ଣ ଏକ କୋଣରେ ରହିବା ସମୟରେ ସାରା ବିଶ୍ୱରେ ଭ୍ରମଣ କରିପାରିବେ? ସଠିକ୍ ଉତ୍ତର ଡାକ ଟିକଟ। ସେ କିଏ? ଚାଲିପାରେ କିନ୍ତୁ ଚାଲିବ ନାହିଁ, ପାଟି ଅଛି କିନ୍ତୁ କଥାବାର୍ତ୍ତା କରେ ନାହିଁ, ମୁଣ୍ଡ ଅଛି କିନ୍ତୁ କାନ୍ଦେ ନାହିଁ, ଶଯ୍ୟା ଅଛି କିନ୍ତୁ କେବେ ଶୁଏ ନାହିଁ, ତା କ'ଣ? ସଠିକ୍ ଉତ୍ତର ନଦୀ। ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି, ଯଦି ଆପଣ ଏକ ଧଳା ଟୋପି ଲାଲ ସମୁଦ୍ରରେ ପକାନ୍ତି ତେବେ ଏହା କ'ଣ ହେଇଯିବ? ଆଉ ଥରେ କହି ରଖୁଛି, ଯଦି ଆପଣ ଏକ ଧଳା ଟୋପି ଲାଲ ସମୁଦ୍ରରେ ପକାନ୍ତି ତେବେ କ'ଣ ହେବ? ସଠିକ୍ ଉତ୍ତର ଓଦା ହେଇଯିବ ଆଉ କ'ଣ। ପରବର୍ତ୍ତୀ ପ୍ରଶ୍ନଟି, ଯେତେବେଳେ ଏହା ଜୀବନ୍ତ ଆମେ ଗୀତ ଗାଇଥାଉ, ଯେତେବେଳେ ସେ ମରିଯାଏ ଆମେ ହାତ ମାରିଥାଉ, ତାହା କ'ଣ? ଆଉ ଥରେ କହି ରଖୁଛି, ଯେତେବେଳେ ଏହା ଜୀବନ୍ତ ଆମେ ଗୀତ ଗାଇଥାଉ, ଯେତେବେଳେ ସେ ମରିଯାଏ ଆମେ ହାତ ମାରିଥାଉ, ତାହା କ'ଣ? ସଠିକ୍ ଉତ୍ତର ମହମବତୀ। ପରବର୍ତ୍ତୀ ପ୍ରଶ୍ନଟି, ତୁମେ ଶୁଣିପାରିବ କିନ୍ତୁ ଛୁଇଁପାରିବ ନାହିଁ କି ଦେଖିପାରିବ ନାହିଁ, କିନ୍ତୁ ନିୟନ୍ତ୍ରଣ କରିପାରିବ, ତାହା କ'ଣ? ସଠିକ୍ ଉତ୍ତର ଆପଣଙ୍କ ସ୍ୱର। ପରବର୍ତ୍ତୀ ପ୍ରଶ୍ନଟି, ଛଅଟି ମୁହଁ ଅଛି କିନ୍ତୁ ମେକଅପ୍ ନିଏ ନାହିଁ, 21ଟି ଆଖି ଅଛି କିନ୍ତୁ ଦେଖିପାରେ ନାହିଁ, ତାହା କ'ଣ? ଆଉ ଥରେ, ଛଅଟି ମୁହଁ ଅଛି କିନ୍ତୁ ମେକଅପ୍ ନିଏ ନାହିଁ, 21ଟି ଆଖି ଅଛି କିନ୍ତୁ ଦେଖିପାରେ ନାହିଁ, ତାହା କ'ଣ? ସଠିକ୍ ଉତ୍ତର ଡାଇସ୍ ବା ଲୁଡୁ। ଜମା ଭୁକି ପାରୁନଥିବା କୁକୁରର ନାମ କ'ଣ? ସଠିକ୍ ଉତ୍ତର ବାସାଞ୍ଜି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବ୍ୟକ୍ତି ପାଦରେ ଚାଲି ଚାଲି ସାରା ବିଶ୍ୱ ପରିକ୍ରମା କରିଛନ୍ତି ଏବଂ ତାଙ୍କୁ ପରିକ୍ରମା କରିବାକୁ କେତେ ବର୍ଷ ସମୟ ଲାଗିଥିଲା? ସଠିକ୍ ଉତ୍ତର ରବର୍ଟ ଗାର୍ସାଇଟ୍, ଗ୍ରେଟ୍ ବ୍ରିଟେନର ବ୍ୟକ୍ତି। ବିଶ୍ୱର ସର୍ବକନିଷ୍ଠ ଡାକ୍ତରୀ ଛାତ୍ର କିଏ ଓ ତା'ର ବୟସ କେତେ? ସଠିକ୍ ଉତ୍ତର ସ୍ୱୟଂ, ବୟସ ହେଉଛି 12 ବର୍ଷ, ଚିକାଗୋ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ। ସାଧାରଣ ଜଣେ ଜାହାଜର ବିଦ୍ୟୁତ ମିସ୍ତ୍ରୀ ଥିଲେ, କିନ୍ତୁ ଦେଶର ରାଷ୍ଟ୍ରପତି ହୋଇଥିଲେ, ସେ କିଏ? ସଠିକ୍ ଉତ୍ତର ଲେଚ ୱାଲେସା। ସେପ୍ଟେମ୍ବର ନରସଂହାର କେଉଁ ବିପ୍ଳବର ଗଣହତ୍ୟା ବୋଲି କୁହାଯାଏ? ସଠିକ୍ ଉତ୍ତର ଫ୍ରାନ୍ସ ବିପ୍ଳବ। ପ୍ରଥମ ଭାରତୀୟ ଚିତ୍ରଶିଳ୍ପୀ କିଏ, ଯିଏକି ନିଜ ପ୍ରସ୍ତୁତ ଚିତ୍ରକଳାକୁ 1 ଲକ୍ଷ ଟଙ୍କାରେ ବିକ୍ରୟ କରିଥିଲେ? ସଠିକ୍ ଉତ୍ତର ଏମ୍.ଏଫ୍. ହୁସେନ। କେଉଁ ଜାତୀୟ ଓଟର ଦୁଇଟି କୁଜ ଅଛି? ସଠିକ୍ ଉତ୍ତର ବ୍ୟାକ୍ଟେରିଆନ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧାରୀ କେବେ ନିଜ ଆଖିରୁ ଅନ୍ଧପୁଟୁଳି ଫିଟେଇଥିଲେ? ସଠିକ୍ ଉତ୍ତର ମହାଭାରତ ଯୁଦ୍ଧ ପରେ। ମହାତ୍ମା ଗାନ୍ଧୀଙ୍କୁ ଅଧା ଲଙ୍ଗଳା ଫକୀର ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ୱିନଷ୍ଟନ୍ ଚର୍ଚିଲ୍। ବିଶ୍ୱରେ ସବୁଠାରୁ ବେଶୀ ସମୟ କେଉଁ ପକ୍ଷୀ ପାଣିରେ ବୁଡ଼ି ରହିପାରେ? ସଠିକ୍ ଉତ୍ତର ପେଙ୍ଗୁଇନ୍, 18 ମିନିଟ୍। ଦାନ୍ତ ଏବଂ ହାଡ଼ରେ ରହିଥିବା ତରଳ ପଦାର୍ଥର ନାମ କ'ଣ? ସଠିକ୍ ଉତ୍ତର କ୍ୟାଲସିୟମ ଫସଫେଟ୍। ପ୍ରଥମ ପୋଷ୍ଟ କାର୍ଡ଼ କେବେ ଓ କେଉଁଠାରେ ପ୍ରଚଳିତ ହୋଇଥିଲା? ସଠିକ୍ ଉତ୍ତର 1869 ମସିହା, ଅଷ୍ଟ୍ରିଆଠାରେ ପ୍ରଚଳିତ ହୋଇଥିଲା। ଇଂରାଜୀ ଭାଷାରେ ପ୍ରଥମ ଅଭିଧାନ କେବେ ଓ କିଏ ଲେଖିଥିଲେ? ସଠିକ୍ ଉତ୍ତର 1755 ମସିହା, ସାମୁଏଲ ଜନସନ୍ ଲେଖିଥିଲେ। ଏହି ଅଭିଧାନର ନାମ ଥିଲା A Dictionary of the English Language। ଭାରତର ପ୍ରଥମ ଆର୍କିଟେକ୍ଟ କିଏ? ସଠିକ୍ ଉତ୍ତର ମହାଗୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ ମହିଳାମାନଙ୍କୁ ଗାଡ଼ି ଚଳାଇବାକୁ ନିଷିଦ୍ଧ କରାଯାଇଛି? ସଠିକ୍ ଉତ୍ତର ସାଉଦି ଆରବ। ସାଉଦି ଆରବ ଦେଶରେ ମହିଳାମାନଙ୍କୁ ଗାଡ଼ି ଚଳାଇବାକୁ ନିଷିଦ୍ଧ କରାଯାଇଛି। ଭାରତରେ ଗୋହତ୍ୟା ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିଥିଲେ? ସଠିକ୍ ଉତ୍ତର ବିନୋବା ଭାବେ। କେଉଁ ପୁରାଣରେ ବିଶ୍ୱର ପ୍ରଥମ ଶାସକ ପିଆଜକୁ କୁହାଯାଇଛି? ସଠିକ୍ ଉତ୍ତର ଚାଇନା ପୁରାଣରେ। ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ରାଜା ହରିଶ୍ଚନ୍ଦ୍ର। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ସୀତା ବିବାହ। ଭାରତୀୟ ଚଳଚ୍ଚିତ୍ରର ଜନକ କିଏ? ସଠିକ୍ ଉତ୍ତର ଦାଦା ସାହେବ ଫାଲକେ।
ଇଂରାଜୀ ଭାଷାରେ ନିର୍ମିତ ହୋଇଥିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ନୂର ଜହାଁ। ଏହା ହେଉଛି ପ୍ରଥମ ଭାରତୀୟ ଚଳଚ୍ଚିତ୍ର। ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତର ବାବୁଲ। ବାବୁଲ ହେଉଛି ଓଡ଼ିଶାର ପ୍ରଥମ ଶିଶୁ ଚଳଚ୍ଚିତ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ ନିର୍ମିତ ଏକ ଫିଲ୍ମର ନାମ କ'ଣ?
ଅର୍ଦ୍ଧ ପଶୁ ଏବଂ ଅର୍ଦ୍ଧ ମନୁଷ୍ୟ ରୂପକୁ କ'ଣ କୁହାଯାଏ?
ସଠିକ୍ ଉତ୍ତର
ସଠିକ୍ ଉତ୍ତର ଚିମେରା।
ଦି ଲଙ୍ଗେଷ୍ଟ ଡେ। ଏହା ଇଂରାଜୀ ଭାଷାରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, ଦାଦା ସାହେବ ଫାଲକେ ଆୱାର୍ଡ଼ କେବେଠାରୁ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର 1970 ମସିହାରୁ ଆରମ୍ଭ ହୋଇଥିଲା। ଦାଦା ସାହେବ ଫାଲକେ ଆୱାର୍ଡ଼ରେ କ'ଣ ପୁରସ୍କାର ଦିଆଯାଏ? ସଠିକ୍ ଉତ୍ତର ଗୋଟିଏ ସ୍ୱର୍ଣ୍ଣକମଳ, ଗୋଟିଏ ଶାଲ ଏବଂ ନଗଦ ରାଶି 2 ଲକ୍ଷ ଟଙ୍କା। ଭାରତରେ ଦୂରଦର୍ଶନର ପ୍ରସାରିତ ଆରମ୍ଭ କେବେ ହେଲା? ସଠିକ୍ ଉତ୍ତର 1959 ମସିହା ସେପ୍ଟେମ୍ବର 15 ତାରିଖରୁ। ଶିଶୁ ନାଟକ ପ୍ରଥମେ କିଏ ରଚନା କରିଥିଲେ? ସଠିକ୍ ଉତ୍ତର ସାର୍ ଜେମ୍ସ ପାରି। ଭାରତରେ ରେଡ଼ିଓ ସମ୍ବାଦ କେବେଠାରୁ ପ୍ରସାରିତ ହେଲା? ସଠିକ୍ ଉତ୍ତର 1924 ମସିହା ଠାରୁ। ସବୁଠାରୁ ବେଶୀ ବିକ୍ରୟ ହେଉଥିବା ଭାରତୀୟ ଇଂରାଜୀ ଦୈନିକ ଖବରକାଗଜର ନାମ କ'ଣ? ସଠିକ୍ ଉତ୍ତର ଟାଇମ୍ସ ଅଫ୍ ଇଣ୍ଡିଆ। ବିଶ୍ୱର ସର୍ବାଧିକ ବିକ୍ରୟ ହେଉଥିବା ଖବରକାଗଜ କ'ଣ ଓ କେଉଁ ଦେଶର? ସଠିକ୍ ଉତ୍ତର ୟୋମିୟୁରି ସିମ୍ବନ। ଏହା ଜାପାନ ଦେଶର। ଜଣେ ପିଆନୋ ବାଦକ ଯିଏକି ରାଷ୍ଟ୍ରପତି ହୋଇଥିଲେ, ତାଙ୍କ ନାମ କ'ଣ? ସଠିକ୍ ଉତ୍ତର ପାଡରେଓସ୍କି। ମାଇକେଲ ଜ୍ୟାକସନଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ସଠିକ୍ ଉତ୍ତର ମୁନୱାକ୍। କେଉଁ ପ୍ରସିଦ୍ଧ ସଙ୍ଗୀତଜ୍ଞ ସମ୍ପୂର୍ଣ୍ଣ ବଧିର ଥିଲେ? ସଠିକ୍ ଉତ୍ତର ବିଥୋଭେନ୍। ଗ୍ରେଟ୍ ବ୍ରିଟେନର ଜାତୀୟ ପତାକାର ନାମ କ'ଣ? ସଠିକ୍ ଉତ୍ତର ୟୁନିୟନ ଜ୍ୟାକ୍। ପରବର୍ତ୍ତୀ ପ୍ରଶ୍ନଟି, ଷ୍ଟାର ଆଣ୍ଡ ଷ୍ଟ୍ରାଇପ୍ସ କେଉଁ ଦେଶର ପତାକାକୁ କୁହନ୍ତି? ଉତ୍ତର ଯୁକ୍ତରାଷ୍ଟ୍ର ଆମେରିକା। ଜଳଦସ୍ୟୁମାନେ ଜାହାଜରେ କେଉଁ ପତାକା ଲଗାନ୍ତି? ସଠିକ୍ ଉତ୍ତର ଖପୁରୀ ଏବଂ ହାଡ଼ ଚିହ୍ନ ଥିବା ପତାକା ଲଗାନ୍ତି। ଯୁଦ୍ଧ କ୍ଷେତ୍ରରେ ଧଳା ପତାକା ଉଡ଼ାଇବାର ଅର୍ଥ କ'ଣ? ଉତ୍ତର ଆତ୍ମସମର୍ପଣ। ଧଳା ପତାକା ଉଡ଼ାଇବାର ଅର୍ଥ ହେଉଛି ଆତ୍ମସମର୍ପଣ କରିବା। ନାଲି ପତାକାର ଅର୍ଥ କ'ଣ? ସଠିକ୍ ଉତ୍ତର ବିପଦ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶର ଜାତୀୟ ସଙ୍ଗୀତ ସର୍ବପୁରାତନ? ସଠିକ୍ ଉତ୍ତର ଜାପାନ। ଜାପାନର ଜାତୀୟ ସଙ୍ଗୀତ ସର୍ବପୁରାତନ। ସ୍ପେନର ଜାତୀୟ ସଂକେତ କ'ଣ? ସଠିକ୍ ଉତ୍ତର ଡାଳିମ୍ବ ଫଳ। ପରବର୍ତ୍ତୀ ପ୍ରଶ୍ନଟି, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପଶୁ କ'ଣ? ସଠିକ୍ ଉତ୍ତର ବାଲ୍ଡ ହେଡେଡ୍ ବର୍ଗଲ। ପରବର୍ତ୍ତୀ ପ୍ରଶ୍ନଟି, ଗୋଲାପ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ୟୁନାଇଟେଡ୍ କିଙ୍ଗଡମ୍। କିଭି କେଉଁ ଦେଶର ଜାତୀୟ ପଶୁ? ସଠିକ୍ ଉତ୍ତର ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡର ଦେଶର ଜାତୀୟ ପଶୁ ହେଉଛି କିଭି। ପରବର୍ତ୍ତୀ ପ୍ରଶ୍ନଟି, କଇଁ ଫୁଲ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନଟି, ଜନଗଣ ମନକୁ ଜାତୀୟ ସଙ୍ଗୀତ ରୂପେ କେବେ ଗ୍ରହଣ କରାଗଲା ଏବଂ ଏହାର ରଚୟିତା କିଏ? ସଠିକ୍ ଉତ୍ତର ଜାନୁଆରୀ 20, 1950 ମସିହାରେ। ଏହାର ରଚୟିତା ହେଉଛନ୍ତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ସଙ୍ଗୀତ କ'ଣ ଓ ଏହାର ରଚୟିତା କିଏ? ସଠିକ୍ ଉତ୍ତର ଦି ଷ୍ଟାର ସ୍ପାଙ୍ଗଲ୍ଡ ବାନର। ଏହାର ରଚୟିତା ହେଉଛନ୍ତି ଫ୍ରାନ୍ସିସ୍ ସ୍କଟ୍ କି। ଡାଲିଆ କେଉଁ ଦେଶର ଜାତୀୟ ପୁଷ୍ପ? ସଠିକ୍ ଉତ୍ତର ମେକ୍ସିକୋ। ମେକ୍ସିକୋ ଦେଶର ଜାତୀୟ ପୁଷ୍ପ ହେଉଛି ଡାଲିଆ। ପରବର୍ତ୍ତୀ ପ୍ରଶ୍ନଟି, ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଦି ୱାଲଜିଂ ମାଟିଲଡା। ପରବର୍ତ୍ତୀ ପ୍ରଶ୍ନଟି, ଜଣେ କବି ଦୁଇ ଦେଶର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା ଅଟନ୍ତି, ସେ କିଏ ଏବଂ ସେ ଦୁଇ ଦେଶର ନାମ କ'ଣ? ସଠିକ୍ ଉତ୍ତର କବି ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଦୁଇଟି ଦେଶର ନାମ ହେଉଛି ଭାରତ ଓ ବାଂଲାଦେଶ। ଥିସଲ କେଉଁ ଦେଶର ଜାତୀୟ ସଂକେତ? ସଠିକ୍ ଉତ୍ତର ସ୍କଟଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, ସାମରିକ କେଉଁ ଦେଶର ଜାତୀୟ ସଂକେତ? ସଠିକ୍ ଉତ୍ତର ଆୟାରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପତାକାରେ ପାଞ୍ଚଟି ରଙ୍ଗ ପାଞ୍ଚ ମହାଦେଶକୁ ବୁଝାଏ? ସଠିକ୍ ଉତ୍ତର ଅଲମ୍ପିକ୍। ଅଲମ୍ପିକ୍ ପତାକାରେ ପାଞ୍ଚଟି ରଙ୍ଗ ପାଞ୍ଚ ମହାଦେଶକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନଟି, ଫିଜାଣ୍ଟ କେଉଁ ଦେଶର ଜାତୀୟ ପଶୁ? ସଠିକ୍ ଉତ୍ତର ନେପାଳ। ପରବର୍ତ୍ତୀ ପ୍ରଶ୍ନଟି, ମୁସଲମାନ ରାଷ୍ଟ୍ରଗୁଡ଼ିକରେ ଶ୍ୱେତ ଉପରେ ନାଲି ଅର୍ଦ୍ଧଚନ୍ଦ୍ର ଥିବା ପତାକାର ଅର୍ଥ କ'ଣ? ସଠିକ୍ ଉତ୍ତର ରେଡ଼କ୍ରସ୍ ସଂସ୍ଥା। ଦେଖିବା ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି, ଗଡ୍ ସେଭ୍ ଦି କୁଇନ୍ କେଉଁ ଦେଶର ଜାତୀୟ ସଙ୍ଗୀତ ଏବଂ ଏହାର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଗ୍ରେଟ୍ ବ୍ରିଟେନର ଜାତୀୟ ସଙ୍ଗୀତ। ଏହାର ରଚୟିତା ହେଉଛନ୍ତି ଜନ୍ ବୁଲ୍।